କିନ୍ନରକୁ ଭଲ ପାଇଲେ ଆଉ ସାତ ଜନ୍ମର ସାଥୀ କରିବା ପାଇଁ ଦଶ ଦିଗକୁ ସାକ୍ଷୀ ରଖି ମଥାରେ ସିନ୍ଦୁର ଦେଇ ବିବାହ କଲେ। ବିବାହ ପରେ କିନ୍ନର ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଲେ, କିନ୍ତୁ ପରେ ସମ୍ପର୍କରେ ଆସିଲା ଫାଟ। ସ୍ୱାମୀ ଦେଇଗଲେ ଧୋକା। କିନ୍ନରକୁ ବିବାହ କରି ସର୍ବସ୍ୱ ଲୁଟି ନେଇଥିବା କହିଛନ୍ତି ନିଜେ କିନ୍ନର।
ମୋ ହଜବେଣ୍ଡ ସୁଧୀର ବେହେରା। ମୋତେ ତା ବାପା ପ୍ରଭାତ ବେହେରା, ତା ମା ସବିତା ବେହେରା, ତାର ଦୁଇ ଭାଇ ବି ଥିଲେ, ସାଗର ବେହେରା ଜଣେ, ରାଧାକାନ୍ତ ବେହେରା। ମୋତେ ସିଏ ମ୍ୟାରେଜ୍ କରିଥିଲେ। ଦୀର୍ଘ 4 ବର୍ଷ ଧରି ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଲା ପରେ ମୋ ଉପସ୍ଥିତିରେ ରହି ସବୁ କରିକି ମୋଠୁ ସବୁ କିଛି ନେଇଗଲା ସିଏ ଲୁଟିକି। ସୁନା ଚେନ୍, ମୁଦି ତିନିଟା, ତା ସାଙ୍ଗରେ 3 ଲକ୍ଷ ଟଙ୍କା ଆମେ ଦେଇଥିଲୁ ପ୍ରଥମେ।
ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଗାନ୍ଧୀପଲ୍ଲୀର ସୋନାଲି ବେହେରା ଜଣେ କିନ୍ନର। ସେ ବାଙ୍କି ବନ୍ଦାଳ ଅଞ୍ଚଳର ପ୍ରଭାତ ବେହେରାଙ୍କ ପୁଅ ସୁଧୀର ବେହେରାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଯୌତୁକ ମୁତାବକ ସୁନା ଅଳଙ୍କାର ସହିତ ନଗଦ ଟଙ୍କା ମଧ୍ୟ ଦିଆଯାଇଥିଲା। ପୁଅ ଘର ଲୋକଙ୍କ ସହମତିରେ ବାହାଘର ହୋଇଥିବାରୁ ପ୍ରେମ ଭରା ଓ ପ୍ରୀତି ଭରା ଜୀବନ ବିତାଉଥିଲେ ସୋନାଲି ସୁଧୀର। ଏହାରି ଭିତରେ କିନ୍ନର ସୋନାଲି ତାଙ୍କ ସ୍ୱାମୀକୁ ସୁନା ଅଳଙ୍କାର ସହିତ ଲକ୍ଷାଧିକ ଟଙ୍କା ଦେଇଥିଲେ। ହେଲେ ଗତ 2-3 ଦିନ ତଳେ ଆଉ ଜଣେ ଯୁବତୀଙ୍କ ସହିତ ସୁଧୀରଙ୍କ ବିବାହ ହୋଇଥିବା ଖବର ପାଇଲେ ସୋନାଲି। ଏ ବିଷୟରେ ଜାଣିବା ପରେ ସୋନାଲି ଚାଉଳିଆଗଞ୍ଜ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ପୋଲିସ ଘଟଣାର ଅନୁସନ୍ଧାନ କରି ସମ୍ପୃକ୍ତ ଯୁବକ ସୁଧୀର ବେହେରାଙ୍କୁ ଗିରଫ କରିଛି ଏବଂ ପରେ କୋର୍ଟ ଚାଲାଣ ମଧ୍ୟ କରିଛି। ତେବେ ବାହାଘର ପରେ ଶାଶୁ ଘର ଲୋକେ ବିଭିନ୍ନ ପ୍ରକାରର ମାନସିକ, ଶାରୀରିକ ନିର୍ଯାତନା ଦେଉଥିବାର ସେ ଅଭିଯୋଗ କରିଛନ୍ତି।
ହଁ, ସପୋର୍ଟ କରୁଥିଲେ। ଯେତେବେଳେ ନେଉଥିଲେ, ସବୁ କିଛି କରିଥିଲେ, ସେତେବେଳେ ବହୁତ ସପୋର୍ଟ କରୁଥିଲେ। ଅବିକା ଯେତେବେଳେ ପ୍ରପର୍ଟି ଆଉ ପଇସା 3 ଲକ୍ଷ ଦାବି କଲେ, ମୁଁ ଦେଇନଥିବାରୁ ସେଥିପାଇଁକା ସେକେଣ୍ଡ ମ୍ୟାରେଜ୍ କରେଇଲେ। ବାଡ଼ାବାଡ଼ି କରିଛି, ହଁ, ବାଡ଼େଇଛନ୍ତି ତାଙ୍କ ଘର ଲୋକ। ତା ମା ବହୁତ ଅଶ୍ଳୀଳ ଭାଷାରେ ବି, ମାନେ ବହୁତ ଅଲଗା ପ୍ରକାର ଭାଷା ବ୍ୟବହାର କରିଛନ୍ତି ମୋତେ, ଯାହାଫଳରେ ମୁଁ ବହୁତ ଟର୍ଚର୍ ହେଇଛି। ତା ଘରେ ରହିଲା ପରେ ବି ମୋତେ ଟର୍ଚର୍ କରିଛନ୍ତି।
ସୋନାଲି କିନ୍ନର ବୋଲି ଜାଣିବା ସତ୍ତ୍ୱେ ବି ଶାଶୁ ଘର ଲୋକେ ବୋହୂ କରିବା ପାଇଁ ରାଜି ହୋଇଥିଲେ। ତେବେ ସୁଧୀର ନେଇଥିବା ସୁନା ଅଳଙ୍କାର ସହିତ ନଗଦ ଟଙ୍କା ଏବଂ ଆସବାବପତ୍ରକୁ ଫେରାଇବା ସହିତ ଦୋଷୀକୁ କଠୋର ଦଣ୍ଡ ଦେଇ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି ଅଭିଯୋଗକାରିଣୀ କିନ୍ନର।
ଯେତିକି ନ୍ୟାୟ ମିଳିଛି, ତାଠାରୁ ଆଉ ଟିକେ ଅଧିକ ନ୍ୟାୟ ମିଳିଲେ ଆମେ ସନ୍ତୁଷ୍ଟ ହେବୁ।
ସୋନାଲି କିନ୍ନରଙ୍କର ପ୍ରଥମେ କୋଶ୍ଚିନ୍ ହେଲା ତାଙ୍କର ଫେସବୁକ୍ରୁ ଚାଟିଂ। ଫେସବୁକ୍ରୁ ଚାଟିଂ କଲା ପରେ ତାଙ୍କର ଦେଖା ଚାହାଁ ହେଲା। ଦେଖା ଚାହାଁ ହେଲା ପରେ କିଛି ଦୀର୍ଘ ବର୍ଷେ ଧରି ସେମାନେ ବୁଲାବୁଲି କଲେ। ବୁଲାବୁଲି କଲା ପରେ ତାଙ୍କର ଡିସାଇଡ଼୍ କରି ସେ ଦିନେ ମ୍ୟାରେଜ୍ କଲେ। ମ୍ୟାରେଜ୍ କଲା, କମିଟିରେ ଆମର ଜଣାଇଲେ। କମିଟିରେ ଜଣାଇଲା ପରେ ତାଙ୍କର ପୁଅର ସବୁ ପରିବାର ସଦସ୍ୟ ଉପସ୍ଥିତିରେ ତାଙ୍କର ମ୍ୟାରେଜ୍ ହେଇଥିଲା। ମ୍ୟାରେଜ୍ ହେଲା ପରେ ତାଙ୍କୁ ଡିମାଣ୍ଡ ଆକାରରେ ଚେନ୍ ମୁଦି ହେଉ କି କୌଣସି ଯେମିତି ବୈବାହିକ ଆମର ଯେମିତି ଝିଅ ପୁଅ ଗୋଟେ ମ୍ୟାରେଜ୍ କଲେ ଯେମିତି ଯାନାସନ, ଯେମିତି ଯୌତୁକ ନିଜ ଯେମିତି ସବୁ ଦିଆଯାଏ, ସେଭଳିଆ ତାଙ୍କୁ ଦିଆଯାଇଥିଲା।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଇ ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।